ମନୋଜ ଭାଇ କାଲି ଗୀତା ତାଙ୍କର ଯୋଉ ଫିଲ୍ମଟା ଆସୁଛି, ଆଉ ଗୋଟେ ଅଛି AWM, ଦିଟା ଯାକର ପୋଷ୍ଟ ପ୍ରଡକ୍ସନ କାମରେ ମୁମ୍ବାଇରେ ଅଛନ୍ତି ଆଣ୍ଡ ଦିଟା ଯାକ ପୋଷ୍ଟ ପ୍ରଡକ୍ସନ କାମ ଜୋରଦାର ଚାଲିଛି। ସକାଳୁ ଫୋନ୍ କରିଥିଲେ, not only to me but also to everyone ଯେଉଁମାନେ ଟିମ୍ରେ ଅଛନ୍ତି। ଆଜି ଟ୍ରେଲର ସେ ନିଜେ ସେୟାର କରିଛନ୍ତି, ପୋଷ୍ଟର ସେୟାର କରିଛନ୍ତି, ୱିଶ୍ କରିଛନ୍ତି। ଆପଣ ସମସ୍ତଙ୍କୁ ବି କହିଛନ୍ତି ଯେ କିଛି କଣ୍ଟ୍ରୋଭର୍ସି କରିବା ଦରକାର ନାହିଁ ଯେ ମୁଁ ଆସୁନି ବୋଲି କହିବୁ, ବଟ୍ ତାଙ୍କର ୱିଶେସ୍ ଆମ ସହିତ ଅଛି। ଅନୁଙ୍କ ମାଙ୍କ ଦେହ ଖରାପ ଅଛି, ସେଥିପାଇଁ ସେ ଆସିପାରିଲେନି। ବଟ୍ ଆପଣ ବିଶ୍ୱାସ କରନ୍ତୁ, ସେମାନଙ୍କର ଆଭେଲେବିଲିଟି ଏଠି ବର୍ତ୍ତମାନ ଇଏ ଯଦି ଫିଜିକାଲି ନାହିଁ, ତ ସେମାନେ କୋଉଠି ନା କୋଉଠି ଆମକୁ ମିସ୍ କରୁଛନ୍ତି, ଆମେ ତାଙ୍କୁ ମିସ୍ କରୁଛୁ।
ପ୍ରତୀକ୍ଷା, ତ୍ରିକନ୍ୟା, କର୍ମ ସିନେମା, ଏଇ ଯୋଉ ମାନେ ନ୍ୟାସନାଲ ଆୱାର୍ଡ ୱିନର ଅନୁପମ ପଟ୍ଟନାୟକ ବି ଆସୁଛନ୍ତି, ଗୋଟେ ବଡ଼ ଉପଲବ୍ଧି ଆମେ ଦେଖିପାରୁଛେ ଆପଣଙ୍କ ସିନେମା।
ଅନୁପମ ଜଣେ ବହୁତ ହି ବଡ଼ କ୍ରିଏଟିଭ ପର୍ସନ ହେଇକି ବାହାରୁଛନ୍ତି। ଏପର୍ଯ୍ୟନ୍ତ ସେ ଆପଣଙ୍କୁ କେବଳ ଛୋଟ ଛୋଟ ସିନେମା ଦଉଥିଲେ। ବର୍ତ୍ତମାନ ସେ ମାସ୍, ସେ ଗୋଟେ କ୍ଲାସଟା ଗୋଟେ ମାସ୍ ସହିତ ମ୍ୟାଚ୍ ହେବାକୁ ଯାଉଛି କର୍ମରେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ହଁ, ମୁଁ ଚାହୁଁଥିଲି ଅନୁପମ ଆସନ୍ତୁ, ବଡ଼ ବଡ଼ ଡିରେକ୍ଟର ମାନେ ଆସନ୍ତୁ, ପ୍ରଡ୍ୟୁସର୍ସ ମାନେ ଆସନ୍ତୁ। ଏ ଜିନିଷଟା ଆମେ ସବୁ ପରସ୍ପର ସହିତ ମିଶିକି ଆଗକୁ ନେଇକି ଯାଉ। ଆପଣମାନେ ବି ତାଙ୍କୁ କୋଶ୍ଚିନ୍ କରିପାରିବେ, ତାଙ୍କୁ କେମିତି ଲାଗିଲା ଫିଲ୍ମ। ମୁଁ ବି ଚାହିଁବି ସେ ଜଣାନ୍ତୁ ମୋତେ। ତାଙ୍କର ସେ ଏତେ ଭଲ କ୍ରିଏଟିଭ ପର୍ସନ, ଯେତେବେଳେ ମୋତେ କହିବ ଯେ ଏଇ ଜାଗାରେ ଠିକ୍ ଅଛି, ଏଇ ଜାଗାରେ ଭୁଲ ଅଛି, ତାହେଲେ ମୁଁ ବି ଶିଖିବି କିଛି ନୂଆ ଜିନିଷ। ସୋ ପରସ୍ପରକୁ ହେଲ୍ପ କରି ଆଗକୁ ଯିବା ଦରକାର। ସେଥିପାଇଁ ମୁଁ ତାଙ୍କୁ ଇନଭାଇଟ୍ କରିଛି ଆଣ୍ଡ ହାପି ବର୍ଷା ଏବଂ ଅନୁପମ ଆସିଛନ୍ତି।
କୋଉ ଫିଲ୍ମ, କୋଉ ପାର୍ଟ ସବୁଠୁ ଇଣ୍ଟରେଷ୍ଟିଂ ରହିବ ଦର୍ଶକ?
ଆପଣ ଦେଖନ୍ତୁ ଫିଲ୍ମ, ତାପରେ କହିବେ। ଆପଣ ନିଜେ ଦେଖନ୍ତୁ, ତାପରେ ମତେ କହିବେ, ତାପରେ ମୁଁ ଆପଣଙ୍କୁ କହିବି ମୁଁ କୋଉଟା ଚୁଜ୍ କରିବି। ବହୁତ ଗୁଡ଼େ ପାର୍ଟର ଆପଣଙ୍କର ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି, ମଜା ଆସିବ ଆପଣଙ୍କୁ ଦେଖିଲେ।
ଚିନ୍ମୟ, ମନୋଜ ମିଶ୍ରଙ୍କ କ୍ୟାରେକ୍ଟର କ'ଣ ରହିଛି ମାନେ?
ମନୋଜ ମିଶ୍ରଙ୍କ କ୍ୟାରେକ୍ଟର ଅଛି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ police officer. Chinmay, Dipanwit ଏବଂ ଅଭିଷେକ ଗିରି ଘର ଭିତରେ ରହୁଛନ୍ତି, ମନୋଜ ମିଶ୍ର ବାହାରେ ରହୁଛନ୍ତି। ଗୋଟେ ତସନଟେ ରହିଛି ଆଣ୍ଡ ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଯାଉଛି। ଫିଲ୍ମ ଦେଖନ୍ତୁ, ଜାଣିବେ।
ଭାଇ, ଆପଣଙ୍କର ଫାଷ୍ଟ ୱେଡିଂ ଫିଲ୍ମରେ ଏତେ ସାରା ଷ୍ଟାର କାଷ୍ଟ ନେଲେ, କେମିତି ଆପଣ ମନୋଜ ମିଶ୍ରଙ୍କୁ ବି ନେଇଗଲେ? ମାନେ ସେ ଯୋଉ କ୍ରୁସିଆଲ ଟାଇମରେ ଏତେ ସବୁ ସମ୍ଭବ କେମିତି ହେଲା?
କୋଭିଡ ଥିଲା, ସମସ୍ତେ କାମ ଭୋକିଲା ଥିଲେ ଏବଂ ମୋ ପାଖରେ ଗୋଟେ କନସେପ୍ଟ ଥିଲା, ମୋ ପାଖରେ କିଛି ଆଇଡିଆସ୍ ଥିଲା, ସମସ୍ତଙ୍କୁ ପସନ୍ଦ ଆସିଲା। ବଜେଟ୍ ଏତେ ଭଲ ନଥିଲେ ବି ସେମାନଙ୍କୁ କଣ୍ଟେଣ୍ଟ ଭଲ ଲାଗିଲା। ସେମାନଙ୍କୁ ଲାଗିଲା ଯେ ଓଡ଼ିଆ ଫିଲ୍ମକୁ ସାହାଯ୍ୟ କରିବା କଥା। ଯେହେତୁ ମୁଁ ଗୋଟେ ନୂଆ ପ୍ରୋଡୁସର୍ ଅଛି, ଗୋଟେ ନୂଆ ଡାଇରେକ୍ଟର, ଆମ ଉପରେ ସେମାନଙ୍କର ବିଶ୍ୱାସ ରହିଲା, ସେଇଟା ଆମ ପାଇଁ ବହୁତ ଅଧିକା କଥା। ଫାଇନାଲି ଯେତେବେଳେ ସେମାନେ ଆଉଟପୁଟ୍ ଦେଖୁଛନ୍ତି, ଟ୍ରେଲର ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସେମାନଙ୍କୁ ମୋଠୁ ଅଧିକା ଏନର୍ଜି। ଦିବ୍ୟା, ସାୟଲ, ଅଭିଷେକ, ଚିନ୍ମୟ, ଦୀପନ୍ୱିତ, they have more energetic than me. Trailer ଦେଖିଲା ପରେ ସେମାନେ ସେଇ ୱେରେ ପ୍ରମୋସନ୍ ବି କରୁଛନ୍ତି। ସୋ ଏଇଟା ଭରସାର କଥାଟା।
ଭାଇ, ଅତିଥି ଦେବ ଭବ, କିନ୍ତୁ ଆପଣ ଅତିଥି ଦେବ ଭବକୁ ଦ ଅନୱାଣ୍ଟେଡ ଗେଷ୍ଟ କାହିଁକି କହିଛନ୍ତି?
Because ସେ ଗେଷ୍ଟ ମାନେ ୱାଣ୍ଟେଡ୍ ନଥିଲେ। ଆକ୍ଚୁଆଲି ସେମାନେ ଜବରଦସ୍ତିଆ ଅତିଥି ଥିଲେ, ଯେଉଁମାନେ କି ଆତିଥ୍ୟକୁ ଗ୍ରହଣ କର ବୋଲି ଜବରଦସ୍ତି କରିକି ନେଇଛନ୍ତି। ହୋଷ୍ଟେସ୍ ଡ୍ରାମାଟା ଏଇଟା ଆପଣ ବୁଝିସାରିବେଣି ଏବଂ ହୋଷ୍ଟେସ୍ ଡ୍ରାମାରେ ସଦାବେଳେ ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ରହେ, ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଯାଏ। ସେମ୍ ଫର୍ମୁଲା ମୁଁ ବି ୟୁଜ୍ କରିଛି, ବଟ୍ କଣ୍ଟେଣ୍ଟ ଅଲଗା ଅଛି।
ପ୍ରଥମେ ମଲ୍ଟିପ୍ଲେକ୍ସ, ତାପରେ ସିଙ୍ଗଲ ଥିଏଟରକୁ।
ପ୍ରଥମେ ମଲ୍ଟିପ୍ଲେକ୍ସ ଗୋଟେ ଟ୍ରାଏ ଦେଖୁଛି ଯେ ଦେଖନ୍ତୁ, ମଲ୍ଟିପ୍ଲେକ୍ସକୁ ଓଡ଼ିଆ ଅଡ଼ିଏନ୍ସ ଆସୁନାହାନ୍ତି ବୋଲି ବହୁତ ଜୋରେ ଚର୍ଚ୍ଚା ଚାଲିଛି। ସୋ ଯଦି ଆମେ ମଲ୍ଟିପ୍ଲେକ୍ସ ଫିଲ୍ମ ବନାଉଛେ, ତାହେଲେ ମଲ୍ଟିପ୍ଲେକ୍ସ ଅଡ଼ିଏନ୍ସକୁ ବି ଆଣିବାକୁ ଚେଷ୍ଟା କରିବା। ଯଦି ତାଙ୍କୁ ଭଲ ଲାଗୁଛି ଏ ଜିନିଷ, ଆପଣ ଦେଖୁଛନ୍ତି ଆଜି କେମିତି ରେସ୍ପଣ୍ଡ ରହିଛି, ଯଦି ଏ ଜିନିଷଟା ଆଗକୁ ବଢ଼ିକି ଗଲା, ଦେନ୍ ଆପଣଙ୍କୁ ମଜା ଆସିବ।
ଆଚ୍ଛା, ଏଇ ସିନେମାରେ କାହାର କାହାର ଫାର୍ଷ୍ଟ ଟାଇମ୍, ଯେମିତିକି ଆପଣ?
ଅଲମୋଷ୍ଟ ମୋର, ଅଜୟର ଅଛି, ସୋମେଶର ଫାର୍ଷ୍ଟ ଟାଇମ୍ ଥିଲା, ବନିର ଫାର୍ଷ୍ଟ ଟାଇମ୍ ଥିଲା, ସଞ୍ଚିତା ଦାର ଫାର୍ଷ୍ଟ ଗୀତ ଗାଇଥିଲା, ଆପଣଙ୍କର ରାକେଶ ଦାସର ଫାର୍ଷ୍ଟ ଗୀତ ଥିଲା, ସୁମିତ ପଣ୍ଡାର ଫାର୍ଷ୍ଟ ଗୀତ ଥିଲା ଯେ ଲିରିସିଷ୍ଟ, ଦିବ୍ୟାର ଏଇଟା ଥାର୍ଡ ଫିଲ୍ମ ଥିଲା, ସାହିଲ ଏଇଟା ସେକେଣ୍ଡ ଫିଲ୍ମ ଥିଲା। ବହୁତ ନୂଆ ଥିଲେ, ମାନେ ମୁଁ କେବଳ ଅନୁ ଆଣ୍ଡ ୟାଙ୍କୁ ଛାଡ଼ିଦେଲେ ବହୁତ ଜଣ ନୂଆ ଥିଲେ। ମାନସ ଫାନସ, ଏ ଯୋଉ ଟେକ୍ନିକାଲ ଟିମ୍, ସେମାନଙ୍କର ବି ଏଇଟା ଫାର୍ଷ୍ଟ ସେକେଣ୍ଡ ଫିଲ୍ମ ଥିଲା।
ଆଚ୍ଛା ଭାଇ, ଏଥିରେ ପ୍ରୋଡୁସର ତ ଆମେ ଦେଖୁଛୁ, କିନ୍ତୁ କୋ ପ୍ରୋଡୁସର୍ ଆସିଛନ୍ତି ନା ନାହିଁ?
ପ୍ରୋଡୁସର୍ ଆସିଛନ୍ତି, ସେ ଲୁଚିକି ରହୁଛନ୍ତି ମିଡ଼ିଆକୁ। ଗଲାବେଳେ ତାକୁ ଧରିକି ଆଣିବ ଆଣ୍ଡ I ask, ତମେ ପଚାରିବ ଯାହା ପଚାରିବାକୁ ଚାହୁଁଛ। ସେ ମତେ ବହୁତ ସପୋର୍ଟ କରିଛି ଫିନାନ୍ସିଆଲି ବି। ଯେମିତି କହନ୍ତିନି, ସ୍ତ୍ରୀ ମାନଙ୍କ ପାଖରେ ସ୍ୱାମୀଙ୍କଠୁ ଅଧିକା ପଇସା ଥାଏ, ଅଲମୋଷ୍ଟ କିଛି ସେଇ ଫିଲ୍ମଟା ମୁଁ ପାଇଲି ଏଥର। ମୁଁ ଜାଣିନଥିଲି ତା ପାଖରେ ଏତେ ପଇସା ଅଛି ଯେ ମୁଁ ଫିଲ୍ମଟାକୁ ସାରିପାରିବି।
ମାନେ ଆମେ କହିପାରିବା କି ଫିଲ୍ମର ପ୍ରୋଡୁସର୍ ଆପଣ, କିନ୍ତୁ ଘରର ପ୍ରୋଡୁସର୍ ବୋଧେ
And yes. ହଁ, ଘରର ପ୍ରୋଡୁସର୍ ଫିଲ୍ମଟାକୁ ସାରିବାରେ ହେଲ୍ପ କରିଛନ୍ତି ମୋତେ। Thank you so much.